ଯେ ଆଜି ଏଠାରେ କିଛି ସୁବିଧା ନାହିଁ, କରିବା କଣ?
କରିବା କଣ ଛେନାଗୁଡ଼? ହଇ ହୋ, ଏଇ ଲାଗି ବୁଦ୍ଧିଟାଏ ବତାଇ ଦେଲେ ହୁଅନ୍ତା, ହେଲେ ସମସ୍ତେ ଖାଇବ। କହୁଛି କିଏ?
ଆଚ୍ଛା କହିଲ ବଟୁ, କି ବା ଠିକ କରିଛ?
ଏଇ ଦେଖ ସଖା, ହେଇଆ ଯେଉଁ ତାଳ ବନ ଦିଶୁଛି ସଖା, ଯେଉଁ ତାଳ ନା ଏ କଳା ଘୁଙ୍ଗୁର ପାଇ ରହିଛି, ଗୋଟାଏ ଝୁଲେ ନା ଏ ଦିଦି ଜଣଙ୍କର ପେଟ ଫୁଲୁ।
ଲାଗି ଭାଇନା, ଆମେ ସେଇ ତାଳ ବନକୁ ଯିବା ନାହିଁ କି ତାଳ ଖାଇବା ନାହିଁ।
ସଖା ଖେ, ସଖା ଖେ, ମନୁ ଚିନ୍ତା ଦୂର କର। ସର୍ବେ ଖୋଇ ମେଳା ଖେଳି ନାନା ଖେଳା, ସର୍ବେ ଖୋଇ ମେଳା ଖେଳି ନାନା ଖେଳା, ଆନନ୍ଦେ ବୁଲିବା ବନ ଭିତର, ମନୁ ଚିନ୍ତା ଦୂର କର। ଯିବା ତାଳ ବନ ଆନନ୍ଦେ ବୁଲିଣ, ନିର୍ଭୟେ ତାଳ ଖାଇଣ, ନିର୍ଭୟେ ତାଳ ଖାଇଣ। ଶାନ୍ତ କରି ଆସିବା ଯେ ଫେରି, ବସାଙ୍କୁ ସଙ୍ଗେ ଘେନିଣ, ବସାଙ୍କୁ ସଙ୍ଗେ ଘେନିଣ। ସରସ ସୁନ୍ଦର ମଳୟ ସମୀର, ସରସ ସୁନ୍ଦର ମଳୟ ସମୀର, ଆହା କି ମଧୁର କୋକିଳା ସ୍ୱର, ମନୁ ଚିନ୍ତା ଦୂର କର। ଥିଲେ ବଡ଼ ଭାଇ ଆମ ସାଥେ ରଖି, ନ ଆସିବେ ଦୈତ୍ୟ କେହି, ନ ଆସିବେ ଦୈତ୍ୟ କେହି। ମୋର ବଂଶୀ ସ୍ୱରନ ବଜାଇ କାନନ, ବସା ଚରାଇବି ମୁହିଁ, ବସା ଚରାଇବି ମୁହିଁ। ମାନ ମୋ ବଚନ ନ କରିଆ ମାନ, ମାନ ମୋ ବଚନ ନ କରିଆ ମାନ, ପରମାନନ୍ଦର ରଖିବା ଗିରା, ମନୁ ଚିନ୍ତା ଦୂର କର।
ହେଲେ ସେଥିରେ ବହୁତ ବିପଦ ଅଛି ବଳି ଭାଇ।
ବିପଦ? କଣ ସେ ପଦ କହିଲ ସୁଦାମ?
ଶୁଣ ଆହେ।
ଶୁଣ ଆହେ ବଳି ଭାଇ, ତାକୁ ମୋ ପ୍ରାଣ ଡରଇ, ବଳି ଭାଇ ତାକୁ ମୋ ପ୍ରାଣ ଡରଇ। ଶୁଣ ଆହେ କାନା ଭାଇ, ଦନ୍ତ କରି କଟ ମଟ ଆସଇ ମୂଢ଼ ରାକ୍ଷସ। ତା ହସ୍ତେ ପଡ଼ିଲେ କେଶ, ହଁ ତା ହସ୍ତେ ପଡ଼ିଲେ କେଶ, ନେଇ ସେ ଗ୍ରାସ କରଇ। ଶୁଣ ଆହେ ଗିରି ପରି ତା ଶରୀର, ନାସାକି ଅବା କନ୍ଦର। ବିକଟାଳ ତାର ରୂପ, ହଁ ବିକଟାଳ ତାର ରୂପ, ଦେଖିଲେ ଚିତ୍ତ ଧରଇ। ଶୁଣ ଆହେ ଆରେ ଭାଇ ଦାମ ସୁଦାମ ସୁବଳ, ଆମେ ତାଳ ଖାଇଯିବାନି, ଚାଲ ଆମେ ଗୋପକୁ ପଳେଇ।
ରୁହ ରୁହ ସଖା, ଏଇ ସାମାନ୍ୟ କଥା ପାଇଁ ଗୋପକୁ ଫେରିଯିବା ତାହା କଦାପି ହେବ ନାହିଁ। ଆରେ ଆସ ଆସ, ସେଇ ମୂଳ ଦୈତ୍ୟ ସଶତ ହୋଇ ହେଲେ ଆମର କିଛି କରିପାର ନାହିଁ।
ତାହେଲେ କଣ ଜାଣୁ ଜାଣୁ ଜଳତାନିଆ ଗୋଟେ ବଡ ବଳି ଭାଇ।
ଆରେ ସେଟା ଛାଡ଼ ସୁବଳ, ଆରେ ମୋ ପଛରେ ଚାଲି ଆସ। ଆ କାହ୍ନା।
ଏକ ଏଇ ଯେ ବେଦପତି ମୋହରି ନିକଟରେ ଛୁଟି ଆସୁଛନ୍ତି।
ନାରାୟଣ, ଭ୍ରମରେ ପଡ଼ି ତୁମକୁ ଅନେକ କଥା କହିଦେଇଛି ନାରାୟଣ, ତୁମେ ମୋତେ କ୍ଷମା କରିଦିଅ।
ବେଦପତି, ଏ କଣ କହୁଛ ବେଦପତି? ଯେ ଯାହା କରଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ଖାଲି କର୍ମକୁ ନିନ୍ଦଇ ବେଦପତି।
ନାରାୟଣ,
କମଣ୍ଡଳ ମଧ୍ୟରେ ଯେଉଁ ପ୍ରିୟ ବତ୍ସ ବାଳକମାନଙ୍କୁ ବନ୍ଦୀ କରିଛି, ସେମାନଙ୍କୁ ମୁକ୍ତ କରିଦିଅ ବେଦପତି, ସେମାନଙ୍କୁ ମୁକ୍ତ କରିଦିଅ ବେଦପତି।
ନାରାୟଣ, ତୁମରି ଆଦେଶରେ ତୁମରି ପ୍ରିୟ ବତ୍ସ ବାଳକ ମନକୁ କରିଦେଉଛି ମୁକ୍ତ। ଓ ନାରାୟଣ, ତୁମରି ପ୍ରିୟ ବତ୍ସ ବାଳକ ମାନେ ହୋଇଗଲେ ମୁକ୍ତ। କୁହନ୍ତୁ ନାରାୟଣ, କେଉଁ ଦିନ ହେବ ମହାପ୍ରତାପୀ କଂସର ବିନାଶ? କୁହନ୍ତୁ ନାରାୟଣ।
ବେଦପତି, ଆଉ ଅଳ୍ପ ଦିନ ମଧ୍ୟରେ କଂସର ହୋଇବ ବିନାଶ, ତୁମେ ଚିନ୍ତା କର ନାହିଁ ବେଦପତି। ମନରେ ଚିନ୍ତା ନ କର, ଶୁଣବାରେ ମୋରା ଗିରା। ନାହିଁ ଦୟା କ୍ଷମା ଜମା ସେ ମୂର୍ଖ ପାପୀ ଅନ୍ତାରା, ମନରେ ଚିନ୍ତା ବେଦପତି, ମୁଁ ବି ଆସୁଛି ବେଦପତି। ମା ତେଣୁ ମୋ ପଥ ଚାହିଁ ବସିଥିବେ ଯେ।
ନାରାୟଣ।